ରାଜ୍ୟର ବିଭିନ୍ନ ସ୍ଥାନ ଯଥା କଟକ, ଭୁବନେଶ୍ୱରରେ ମଧ୍ୟ କରାଯାଉଛି ପଦଯାତ୍ରା। ଏହି ପଦଯାତ୍ରା ମାଧ୍ୟମରେ ବିଜେପି ସରକାରର ବିଫଳତାକୁ ଲୋକଙ୍କ ସାମ୍ନାରେ ରଖୁଛି ବିଜେଡି। ପ୍ରାୟ ଦେଢ଼ ବର୍ଷର ସରକାରରେ ବଢ଼ିଛି ହିଂସା, ନାରୀ ନିର୍ଯାତନା, ବିଗିଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି। ପଞ୍ଚାୟତରେ ଗଣତାନ୍ତ୍ରିକ ଓ ସାମ୍ବିଧାନିକ ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ମସୁଧା କରିଛନ୍ତି ସରକାର। ସମସ୍ୟାରେ ଜର୍ଜରିତ ଚାଷୀ, ଯୁବକ ଓ ଛାତ୍ରଛାତ୍ରୀ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁଙ୍କ ଉପେକ୍ଷା। ଏହା ବିରୋଧରେ ଘରକୁ ଘର ବୁଲି ଜନସଚେତନତା ସୃଷ୍ଟି କରୁଛି ବିଜେଡି। ଭୁବନେଶ୍ୱର ଡୁମଡୁମ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କଲା ବିଜୁ ଜନତା ଦଳ। ଏଥିରେ ଯୋଗ ଦେଇଛନ୍ତି ବିଜେଡି ଜିଲ୍ଲା ସଭାପତି ଅଶୋକ ଚନ୍ଦ୍ର ପଣ୍ଡା, ଉପସଭାପତି ଦେବୀ ମିଶ୍ର, ବିଧାୟକ ସୁଶାନ୍ତ ରାଉତ, ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ, ମନ୍ମଥ ରାଉତରାୟ ସମେତ ଶତାଧିକ ବିଜୁ ଜନତା ଦଳର କର୍ମୀ।
ନବୀନ ପଟ୍ଟନାୟକଙ୍କୁ ମନେ ପକାଉଛନ୍ତି?
ହଁ, ନିଶ୍ଚୟ ଆଣିବୁ ଟାଣିକି। ହଁ, ସିଏ ଆମର ପ୍ରିୟ ନେତା। ହଁ, ବହୁତ ଆମକୁ କଷ୍ଟ ହଉଛି, ଆମର ନବୀନ ବାବୁ ଆସନ୍ତୁ।
ଆମେ ଚାହୁଁଛନ୍ତି ନବୀନ ବାବୁ ଆମ ପାଇଁ ବହୁତ ପୁରା ଅସୁବିଧା ଖାନ ଖାର କରିଦେଲେ ନବୀନ ବାବୁ ଯୋଉ ଦିନଠୁ ଗଲାଣି। ଆମେ ଚାହୁଁଛନ୍ତି ନବୀନ ବାବୁ ଆସନ୍ତୁ।
ମରିବୁ ମଧ୍ୟ ଆମେ ଆସିବୁ ନବୀନ ବାବୁ ପାଇଁ। ନବୀନ ବାବୁ ଆମର ସବୁ କିଛି ଅଛନ୍ତି।
କେତେ କଷ୍ଟ ହେଲେ ବି ସାମିଲ
କଷ୍ଟ ହେଲେ ଆମେ ମରିବୁ ସୁଦ୍ଧା ଆସିବୁ।
ଆମ ନବୀନ ବାବୁ ଯେତେବେଳେ ଥିଲେ ଆମେ ବି ବହୁତ ଭଲରେ ଥିଲୁ। ଏବେ ଯୋଉ ନବୀନ ବାବୁ ଆମର ଟିକେ ଦୂରେଇ ଗଲେ ଆମେ ସବୁ ତାର ହଇରାଣ, କାହିଁକି ନା ଔଷଧ ପତ୍ର ଭଲ ମନ୍ଦ ଚାଉଳ ପତ୍ର ଆମ ସବୁ ଯୋଗାଉଥିଲେ।
ନବୀନ ବାବୁଙ୍କ ପାଇଁ ଏବଂ ବିଜୁ ଜନତା ପାଇଁ ଲୋକଙ୍କ ଭଲ ପାଇବା ରହିଛି। ଆଜିର ପଦଯାତ୍ରା ତାର ପ୍ରମାଣ ଏବଂ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଏଥିରେ ଯୋଗଦାନ କରିଛନ୍ତି। 15 ମାସର ମୋହନ ମାଝୀଙ୍କ ସରକାରର ବିଫଳତା ପ୍ରମାଣ କରୁଛି ଯେ କେତେ ମାତ୍ରାରେ ଲୋକ ଏବେ ବି ନବୀନ ବାବୁଙ୍କୁ ଚାହୁଁଛନ୍ତି। ତେଣୁ ଆଜି ପଦଯାତ୍ରା ଆମେ ଚାହୁଁଛୁ ଯେ ଶାନ୍ତିର ଶୋଭାଯାତ୍ରା, ସମସ୍ତ ଯୋଉ ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଶୋଭା ଯୋଉ ସମ୍ପ୍ରୀତି ବଜାୟ ରଖିବା ଆମର ଉଦ୍ଦେଶ୍ୟ।
ଯେ ଲୋକମାନଙ୍କ ପାଖରେ ଯାହା ସୁବିଧା, ଯାହା ଆବଶ୍ୟକତା ଅଛି, ତାହା ବର୍ତ୍ତମାନ ଏଇ ଯୋଉ ବର୍ଷେ 4 ମାସ ଭିତରେ ଲୋକମାନେ ଧ୍ୟାନ କଲେଣି ଏବଂ ସବୁଆଡ଼େ ଆଇନ ଶୃଙ୍ଖଳା ପରିସ୍ଥିତିଠୁ ଆରମ୍ଭ କରି ସାମାଜିକ ଜୀବନ ବଞ୍ଚିବା ମଧ୍ୟ କଷ୍ଟକର ହେଲାଣି। ସେଥିପାଇଁ ଲୋକମାନେ ଆଜି ହଜାର ହଜାର ସଂଖ୍ୟାରେ ସେଇ ନବୀନକୁ ଝୁରୁଛନ୍ତି, ସେଇ ସରକାର ଝୁରୁଛନ୍ତି, ସେଇ ଶାସନ ଶୁଣୁଛନ୍ତି ଏବଂ ସେଇଭଳିଆ ଲୋକମାନଙ୍କର ଯାହା ଅଧିକାର, ସେ ଅଧିକାର ମଧ୍ୟ ଲୋକମାନେ ଖୋଜୁଛନ୍ତି।
ଆପଣ ଦେଢ଼ ବର୍ଷ ଭିତରେ ଦେଖିପାରିବେ କେମିତି ଚାକିରି ବିକିଛନ୍ତି, କେମିତି ରାଜ୍ୟ ବିକିଛନ୍ତି, କେବେ ଜଙ୍ଗଲ ବିକୁଛନ୍ତି, କେବେ ସମୁଦ୍ର ବିକୁଛନ୍ତି, କେବେ ଆମ ଭବିଷ୍ୟତ ବିକୁଛନ୍ତି, କେବେ ନାରୀ ଅସୁରକ୍ଷିତ ଅଛନ୍ତି, କଣ ମର୍ଡର ହଉଛି, କ୍ରାଇମ ରେଟ୍ ଏତେ ଅଧିକା ବଢିଛି, କୋଉ କ୍ଷେତ୍ରରେ ମାନେ କାମ କରିପାରୁଛନ୍ତି, ଗଭର୍ଣ୍ଣମେଣ୍ଟକୁ ଚଲଉଛି କିଏ? ଏଠି ନୂଆ ସିଏମ ଅଫିସ ଦିଲ୍ଲୀରେ ତିଆରି ହେଲାଣି, ଯିଏ ଥାର୍ଡ ଫ୍ଲୋର କହୁଥିଲେ ଏବେ ଦିଲ୍ଲୀ ଫ୍ଲୋର ହେଇଗଲାଣି। ସବୁ ଥରେ ଦରଦାମ, ଜିଏସଟି ନୂଆ ଆସିଲା କିଛି ଫାଇଦା ହେଲାନି। ଏ ସବୁ ଠକ ସରକାର, ସମସ୍ତେ ନବୀନ ପଟ୍ଟନାୟକ ଖୋଜୁଛନ୍ତି।
ଯୁବକ ଯୁବତୀ ମାନେ ହତାଶ ହେଇକି ଏସ୍ଆଇ ପରୀକ୍ଷାରେ କିଭଳି ଦୁର୍ନୀତି ହେଲା, ଇଏ ତ ଗୋଟିଏ ମାତ୍ର। ଆପଣ ଯଦି ଦେଖିବେ ଦିନ ଦହାଡ଼େ କିଭଳି ଭାବରେ ହତ୍ୟା, ଲୁଣ୍ଠନ, ଦୁଷ୍କର୍ମ ହଉଛି, ଲୋକମାନେ ଆଜି କେହି ସୁରକ୍ଷିତ ନାହାନ୍ତି। ଛୋଟ ପିଲାଠାରୁ ଆରମ୍ଭ କରି ଜଣେ ସିନିୟର ସିଟିଜେନ, ଜଣେ ମହିଳା, ଗୋଟେ ଝିଅ, ଆଜି କେହି ବାହାରକୁ ଯିବାକୁ ଡରୁଛନ୍ତି। ଏସବୁ ହଉଛି କଣ ପାଇଁ? ଆଇନ ପ୍ରତି କାହିଁକି ଲୋକଙ୍କର ଭୟ କମି ଯାଇଛି? କାରଣ ଗୋଟେ ଦୁର୍ବଳ ସରକାର। ଏ ସରକାର କିଛି କରିବାକୁ ରାଜି ନାହାନ୍ତି। ଇଏ ଦୁର୍ନୀତିରେ କେବଳ ଲୁଟପାଟ ହେଇକି ପଇସା ଖାଇବା ଚକ୍କରରେ ଅଛନ୍ତି। ଆମେ ଏତିକି ଜଣେଇ ଦେବାକୁ ଚାହୁଁଛୁ, ଏ ଶାନ୍ତିପ୍ରିୟ ଓଡ଼ିଶା, ଏଠି ଗୋଷ୍ଠୀ ବିବାଦର ସ୍ଥାନ ନାହିଁ।
ଆମେ ଆଜି ଏକାମ୍ର କ୍ଷେତ୍ରରୁ ପଦଯାତ୍ରା ଆରମ୍ଭ କରୁଛୁ। ଏ ପଦଯାତ୍ରା ପ୍ରତ୍ୟେକ କର୍ଣ୍ଣରରେ, ଓଡ଼ିଶାର ପ୍ରତ୍ୟେକ କର୍ଣ୍ଣରରେ ପହଞ୍ଚିବ। ଲୋକଙ୍କୁ ଆମେ ସଚେତନ କରିବୁ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଜନମତ ସୃଷ୍ଟି କରିବୁ ଏବଂ 29 ମସିହାରେ ପୁଣି ଥରେ କିଭଳି ଭାବେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ତାକୁ ଆମେ ସେଇ ଶପଥ ନେଇ ଆଜି ପଦଯାତ୍ରା ଆରମ୍ଭ କରିଛୁ।
ଯଦି ବିକାଶକୁ ଆମେ ଦେଖିବା, ତାହେଲେ ଲୋକ ବୁଝିଗଲେଣି ଯେ 15 ମାସ ଭିତରେ କୌଣସି ବିକାଶମୂଳକ କାର୍ଯ୍ୟ ନିଜ ନିଜ ଅଞ୍ଚଳରେ ହେଇନାହିଁ। ଆଜି ଯୋଉ ଅଞ୍ଚଳରେ ଆମେ ପଦଯାତ୍ରା କରୁଛେ, ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଲୋକ ବୁଝି ଯାଇଛନ୍ତି ଯାହା ବିକାଶ ହେଇଥିଲା ଗତ ସରକାର ସମୟରେ ହେଇଥିଲା। ଏ 15 ମାସ ଭିତରେ କୌଣସି ବିକାଶ ଏ ଅଞ୍ଚଳରେ ହେଇନାହିଁ କି ଆରମ୍ଭ ହବାର ମଧ୍ୟ ନାହିଁ।
ବର୍ତ୍ତମାନ ଆବାଳ ବୃଦ୍ଧ ବନିତା ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏଇ ଗୁଞ୍ଜରଣ।
ନବୀନ ପଟ୍ଟନାୟକ ଅନ୍ୟାୟ ଚାଲି ନଥିଲା। ଆଜି ପ୍ରତିଦିନ ଅଶାନ୍ତି, ପ୍ରତିଦିନ ଲୋକ ଅଶାନ୍ତ ହେଇକି ରହିଛନ୍ତି ଏବଂ ଖୋଜୁଛନ୍ତି ନବୀନ ପଟ୍ଟନାୟକ ଭଗବାନ ରୂପରେ ପୁଣି ଥରେ ଆସିବେ, ପୁଣି ଥରେ ସୁଶାସନ।